ଆସନ୍ତା 2 ଦିନ ପର୍ଯ୍ୟନ୍ତ ବଢ଼ିବ ରାତିର ତାପମାତ୍ରା, ହେଲେ ସକାଳେ ଦେଖିବାକୁ ମିଳିବ ଘନ କୁହୁଡ଼ି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ଦେଖିବାକୁ ମିଳିବ ଏହାର ପ୍ରଭାବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ଆଜି ସକାଳେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ପ୍ରଭାବ। କୁହୁଡ଼ିର ପରିମାଣ ପରିବେଶକୁ ଏତେ ମାତ୍ରାରେ ଆଚ୍ଛନ୍ନ କରିଛି ଯେ ସକାଳେ ମୁହଁକୁ ମୁହଁ ମଧ୍ୟ ଦେଖାଯାଉନି। ପୁରା ପରିବେଶରେ ଭରି ରହିଛି କୁହୁଡ଼ି। ସକାଳେ ଗାଡ଼ି ମୋଟର ରାସ୍ତାରେ ଯିବାବେଳେ ଆଲୋକ ଜାଳି ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ବି ଦେଖିବାକୁ ମିଳିଛି କୁହୁଡ଼ିର ପ୍ରଭାବ। କିଛି ଜିଲ୍ଲାରେ ସକାଳେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ପୁରୀରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସକାଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ବିଶେଷ କରି କୁହୁଡ଼ିକୁ ନେଇ ଅଡ଼ୁଆରେ ପଡ଼ୁଥିଲେ। ବଡ଼ଦାଣ୍ଡରେ କିଛି ମିଟର ଦୂରରୁ ଶ୍ରୀମନ୍ଦିର ମଧ୍ୟ ଦେଖାଯାଉନଥିଲା। ଏକ ବହଳିଆ କୁହୁଡ଼ିର ଚାଦର ଘୋଡ଼େଇ ହୋଇ ରହିଥିଲା ମନ୍ଦିର ଉପରେ। କେମିତି ରହିବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବା 48 ଘଣ୍ଟା ପର୍ଯ୍ୟନ୍ତ ପାଗ, କୁହୁଡ଼ିର ଆସ୍ତରଣ କେତେ ଆଚ୍ଛନ୍ନ କରିବ ପାଗ ଓ ପରିବେଶକୁ, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପାଣିପାଗ କାର୍ଯ୍ୟାଳୟରୁ କ'ଣ ସୂଚନା ଆସୁଛି କୁହୁଡ଼ିକୁ ନେଇ?
ହଁ, ଦେଖନ୍ତୁ ସଂଗ୍ରାମ, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ତେବେ ଆମେ କହିପାରିବା ଯେ 17 ତାରିଖ, 18 ତାରିଖ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ, ଯେଉଁଠାରେ କୁହୁଡ଼ି ଲାଗି ରହିବ। ଏବଂ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ। ସାର୍, କ'ଣ ରହିଛି ବର୍ତ୍ତମାନ ସମୟରେ କୁହୁଡ଼ିର ସ୍ଥିତି?
ବର୍ତ୍ତମାନ ଦେଖନ୍ତୁ, ଆମର ଗତକାଲି ଯେଉଁ ଆମେ ଓଡ଼ିଶା ପାଇଁ ଆମେ ପୂର୍ବାନୁମାନ କରିଥିଲୁ, ଫୋରକାଷ୍ଟ ଇସ୍ୟୁ କରୁଥିଲୁ, ସେଥିରେ ସମଗ୍ର ଓଡ଼ିଶାକୁ ଡ୍ରାଏ ୱେଦର, ପାଗ ଶୁଖିଲା ରହିବା ସାଙ୍ଗେ ସାଙ୍ଗେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ସହିତ, ସମଗ୍ର କୋଷ୍ଟାଲ ଡିଷ୍ଟ୍ରିକ୍ଟ ସହିତ ତାର ଆଖପାଖର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ଯଥା ଆମର ନର୍ଥରେ ମୟୂରଭଞ୍ଜ, କେଉଁଝର, ଆଉ ପାଖାପାଖିରେ ରହିଲେ ଆମର ଢେଙ୍କାନାଳ, ଅନୁଗୁଳ, କଳାହାଣ୍ଡି ଆଉ କୋରାପୁଟ, ଏମିତି ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆମେ ସାଲୋ ଟୁ ମଡରେଟ୍ ଫଗ୍ର ସୂଚନା ଦେଇଥିଲୁ। ତାହା ସହିତ ଆମର 16 ତାରିଖ ଏବଂ 17 ତାରିଖ ପାଇଁ ଡେନ୍ସ ଫଗ୍ର ଆମେ ସୂଚନା ଦେଇଛୁ। 16 ତାରିଖ ପାଇଁ ଆମେ 8ଟି ଜିଲ୍ଲାକୁ ଡେନ୍ସ ଫଗ୍ର ସୂଚନା ଦେଇଛୁ: ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ ଏବଂ ଭଦ୍ରକ। ଏବଂ 17 ତାରିଖ ପାଇଁ ଯେଉଁ ଆମେ ସୂଚନା ଜାରି କରିଛୁ, ସେଗୁଡ଼ା ହେଉଛି ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ପୁରୀ, କୋରାପୁଟ, ବଲାଙ୍ଗୀର। ତେବେ ଆମର ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆମର ଡାଟା ତ ହସ୍ତଗତ ହେଇନି, ଆମର 24ଟି ଷ୍ଟେସନ ଭିତରୁ ମର୍ଣ୍ଣିଂରେ ଆମେ ଯେଉଁ ଡାଟା ପାଉ ତା ଉପରେ ଆମେ ବିଶେଷ କିଛି ଆକଳନ କରିପାରୁନା। ମର୍ଣ୍ଣିଂରେ ଆମେ 7ଟା ଷ୍ଟେସନ ପାଇଛୁ, ସେଥିରେ 3ଟି ଷ୍ଟେସନ ଯଥା ଆମର ପୁରୀ, ଭୁବନେଶ୍ୱର ଏବଂ ଚାନ୍ଦବାଲିରେ ଘନ କୁହୁଡ଼ି ରହିଛି, କିନ୍ତୁ ଭୁବନେଶ୍ୱରରେ ଅତି ଘନ କୁହୁଡ଼ି ହେଇଛି। ତା ସହିତ ଆମର ଯେଉଁ ନାଇଟ୍ ଟେମ୍ପରେଚର ବିଷୟରେ ଆମେ ଯେଉଁ କହିଥିଲୁ ଯେ ନାଇଟ୍ ଟେମ୍ପରେଚର ଆଗାମୀ ଆପଣଙ୍କର 2 ଦିନ ଭିତରେ ଏବେ ଯେଉଁ ବଢ଼ିବାର ଅଛି, 2ରୁ 4 ଡିଗ୍ରୀ ଯେଉଁ ବଢ଼ିବାର ସମ୍ଭାବନା ଅଛି, ତା ବି ଆମେ ଅନୁମାନ କରୁଛୁ ପ୍ରାୟ ବଢ଼ିବା ଆରମ୍ଭ ହେଇଯାଇଛି।
ସେ କେତେ ଦିନ ପର୍ଯ୍ୟନ୍ତ ଏଇ କୁହୁଡ଼ିଟା ଆଗକୁ ଜାରି ରହିବ ଏବଂ ରାତିରେ ଯେଉଁ କୁହାଯାଉଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, ତ ଏଇଟା କେତେ ଦିନ ପର୍ଯ୍ୟନ୍ତ ଜାରି କରାଯାଇଛି ୱାର୍ଣ୍ଣିଂ?
ଆମର ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ଆପଣ ଯେଉଁ କହିଲେ ପ୍ରଥମେ ଯେଉଁ ଟେମ୍ପରେଚର ବଢ଼ିବା କଥା, ଟେମ୍ପରେଚର ବଢ଼ିବା ପାଇଁ ବର୍ତ୍ତମାନ ଆମର 2 ଦିନ ପାଇଁ ଆମେ କହିଛୁ। ଆଉ ଫଗ୍ ବିଷୟରେ ଆପଣ ଯେଉଁ ପଚାରିଲେ କେତେ ଦିନ ପାଇଁ ଜାରି କରାଯାଇଛି, ଫଗ୍ ବର୍ତ୍ତମାନ ପ୍ରାଥମିକ ସମୟରେ ଆମେ 3ରୁ 4 ଦିନ ପାଇଁ ଆମେ ସୂଚନା ଦେଇଛୁ।
ଯାହା ସେ କହୁଥିଲେ ସଂଗ୍ରାମ, 3ରୁ 4 ଦିନ ପର୍ଯ୍ୟନ୍ତ ସୂଚନା ଦିଆଯାଇଛି ଏବଂ ରାତିରେ ଯେଉଁ ଟେମ୍ପରେଚର ବଢ଼ିବା କଥା କହୁଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ, ତାହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା କୁହାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଇଏ ରହିଥିଲେ ଡ୍ୟୁଟି ଅଫିସର ସଂଗ୍ରାମ।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।